ବାଲେଶ୍ୱର ସ୍ଥିତି କଥା ଯେଉଁ କଥା ଆପଣ ପଚାରୁଛନ୍ତି, ଆଜି ଜାଣିଥିବେ ସକାଳ 7ଟା ଠାରୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯେ ଜନତା କର୍ଫ୍ୟୁ। ଆଉ ଏବଂ ଏହା ସହିତ ଯେହେତୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯେହେତୁ ଏଇସବୁ ସହରମାନଙ୍କୁ ବର୍ତ୍ତମାନ ଲକଡାଉନ୍ ବୋଲି ଘୋଷଣା କରାଯାଇଛି, ଏହାକୁ ମଧ୍ୟ ବାଲେଶ୍ୱରବାସୀ ଆମେ ଦେଖୁଥିଲୁ ଯେ ଗତକାଲି ଠାରୁ ରାତିରୁ ଜିଲ୍ଲା ପ୍ରଶାସନ ଯେତେବେଳେ ସେମାନଙ୍କୁ ସତର୍କ କରାଇଥିଲା, ସେତେବେଳେ ଠାରୁ ସେମାନେ ଏକ ପ୍ରକାର ବନ୍ଦ କରିବା ଆରମ୍ଭ କରିଦେଇଥିଲେ। ତେବେ ବାଲେଶ୍ୱର ସହର ଏକଦମ ହାଟ ଉପରେ ଆମେ ଅଛୁ। ଇଏ ହେଉଛି ସେ ଫକୀରମୋହନ ସର୍କଲ, ଯେଉଁ ସର୍କଲରେ ପ୍ରତିଦିନ ଆମେ ଦେଖିଥାଉ ଯାତ୍ରୀମାନେ ଉପସ୍ଥିତ ଥାଆନ୍ତି ବିଭିନ୍ନ ଜାଗାକୁ ଯିବା ପାଇଁ, ଏବଂ ତା ସହିତ ବଡ଼ ବଡ଼ ମଲ୍ ଏବଂ ଦୋକାନ ଗୁଡ଼ିକ ମଧ୍ୟ ଏଠାରେ ଅବସ୍ଥିତ। କିନ୍ତୁ ଆଜି ଯାହା ଦେଖୁଛୁ ଆମେ, ବର୍ତ୍ତମାନ ଏ ସହର ଗୋଟେ ପ୍ରକାର ଲାଗୁଛି ଯେମିତି ଉହାନରେ ଯେଉଁଭଳି ପରିସ୍ଥିତି ହେଇଥିଲା କିଛି ଦିନ ପୂର୍ବରୁ ଆମେ ଟିଭିରେ ଦେଖିଥିଲୁ, ଠିକ୍ ସେଇଭଳି ସମାନ ଅବସ୍ଥା ବର୍ତ୍ତମାନ ଏଠି ଆମେ ଦେଖିବାକୁ ପାଉଛୁ। ପୁରା ସହରଟି ଯେମିତି ଖାଁ ଖାଁ ହୋଇପଡ଼ିଛି, ଜନଶୂନ୍ୟ ହୋଇପଡ଼ିଛି। ଏ ଯେଉଁ କର୍ଫ୍ୟୁ ଯେଉଁ କଥା କୁହାଯାଉଛି, ଜନତା କର୍ଫ୍ୟୁ, ଯେମିତି କର୍ଫ୍ୟୁ ସମୟରେ ଯେମିତି ପୁରା ସହର ନିସ୍ତବ୍ଧ ହୋଇଯାଇଥାଏ, ଇଏ ଠିକ୍ ସେଇଭଳି କର୍ଫ୍ୟୁ ଜାରି ହେଲା ଭଳି ଲାଗୁଛି ଏବଂ ଜନତା କର୍ଫ୍ୟୁକୁ ଲୋକମାନେ ପୁରା ସମର୍ଥନ କରୁଛନ୍ତି। ଏବଂ ଆପଣ ଦେଖୁଥାନ୍ତୁ, ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି। କାରଣ ରାଜ୍ୟ ସରକାର ଯେତେବେଳେ ଏକଥା ଘୋଷଣା କରିସାରିଛନ୍ତି, ତାପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି, ସେ ସ୍କ୍ୱାଡ୍ ଗତକାଲି ରାତିଠାରୁ ଲାଗି ପଡ଼ିଛନ୍ତି ବିଭିନ୍ନ ଜାଗାରେ। ଯେଉଁ ଯେଉଁ ଜାଗାରେ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ଥିଲା, କେଉଁ କେଉଁ ଦୋକାନ ଖୋଲା ରହିବ ଏବଂ କେଉଁ କେଉଁ ଦୋକାନ ବନ୍ଦ ରହିବ, ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ତେବେ ବାଲେଶ୍ୱର ସର୍କଲରେ ଯେଉଁ ଜାଗାରେ ଆମେ ଅଛୁ, ଫକୀରମୋହନ ସର୍କଲରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ବାଦ ଯଦି କୌଣସି ମଲ୍ ହେଉ କିମ୍ବା କୌଣସି ଦୋକାନ ହେଉ କିମ୍ବା ଅନ୍ୟ କୌଣସି ଦୋକାନ, ଯେମିତି ଚା ଟି ଷ୍ଟଲ୍ ହେଉ କିମ୍ବା କଫି ଷ୍ଟଲ୍ ହେଉ, ଏଗୁଡ଼ିକ ଯଦି ଖୋଲେ, ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ସହରର ଯେହେତୁ ଇଏ ହେଉଛି ପାଖରେ ଥିବା ବସ୍ ଷ୍ଟାଣ୍ଡ, ଏଠି ମଧ୍ୟ ଆମେ ଦେଖୁଛୁ ଯେ ପୁରା ସୁନସାନ ହେଇଛି। ବାଲେଶ୍ୱର ଯେଉଁ ବସ୍ ଚାଳକ ସଂଘ ବା ପ୍ରାଇଭେଟ ଘରୋଇ ବସ୍ ମାଲିକ ସଂଘ ଏହାକୁ ମଧ୍ୟ ସମର୍ଥନ କରିଛନ୍ତି। ଆଜି ଦିନକ ପାଇଁ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। କାଁ ଭାଁ ଆମେ ଦେଖୁଛୁ କିଛି କିଛି ଜାଗାରେ ଯେଉଁମାନେ ଯାତ୍ରୀମାନେ ବା କେହି କେହି ଆସିଛନ୍ତି, ଏଇ ଛକମାନଙ୍କରେ ଛିଡ଼ା ହେଇଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା ପାଇଁ ମଧ୍ୟ। ଦୂରରେ ଜଣେ ଭାଇ ଛିଡ଼ା ହେଇଛନ୍ତି। ଯେଉଁମାନେ ଦୂରରୁ ଆସିଛନ୍ତି, ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହେଇଛନ୍ତି। କାରଣ ଅଟୋ ଠାରୁ ଆରମ୍ଭ କରି ଟ୍ୟାକ୍ସି, ଅଟୋ, ବସ୍ ଏବଂ ଛୋଟ ଛୋଟ ମିନି ବସ୍ ଏଗୁଡ଼ିକ ମଧ୍ୟ ଚଳାଚଳ ବନ୍ଦ ରହିଛି, ଯାହାକୁ ନେଇକିନା ବର୍ତ୍ତମାନ ପୁରା ସହରଟି ନିସ୍ତବ୍ଧ ହୋଇଗଲା ପରି ଲାଗୁଛି। ତେଣୁ ରଶ୍ମିରଞ୍ଜନ, ଗୋଟେ କଥା କୁହାଯାଇପାରିବ ଯେ ଯେହେତୁ ଆମେ କିଛି ଦିନ ପୂର୍ବରୁ ଯେମିତି ମୁଁ କହୁଥିଲି, ସୂଚନା ଦେଉଥିଲି, ଯେମିତି ପୋଲିସ ପଇଁତରା ମାରିବା ସହିତ କେବଳ ଜନଶୂନ୍ୟ ହୋଇଯାଇଛି ପୁରା ବାଲେଶ୍ୱର ସହର। ଇଏ ଲାଗୁଛି ସତ ଯେମିତି ଉହାନ ସହରର ଯେଉଁ ସ୍ଥିତି ଆମେ ଦେଖିବାକୁ ପାଇଥିଲୁ ଟିଭି ପର୍ଦ୍ଦାରେ, ଇଏ ଠିକ୍ ସମାନ ଅବସ୍ଥା ବର୍ତ୍ତମାନ ଆମେ ଏଠାରେ ଦେଖିବାକୁ ପାଉଛୁ। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ରାଜ୍ୟ ସରକାର ଆଜି ସକାଳ 7ଟା ଠାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଯାହାକୁ ଯେହେତୁ ସହରକୁ, ବାଲେଶ୍ୱର ସହରକୁ ଲକଡାଉନ ବୋଲି ଘୋଷଣା କରିଛନ୍ତି, ଏହାକୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ମାନିଛନ୍ତି ଏବଂ ସମସ୍ତେ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି। କିଭଳି ଭାବରେ କରୋନାକୁ ମୁକାବିଲା କରାଯାଇପାରିବ, କରୋନା ଭୂତାଣୁ ଯେଭଳି ସ୍ପ୍ରେଡ୍ ନ କରେ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି।